ଯାତ୍ରୀ ସୁରକ୍ଷା ନିୟମ କଡ଼ାକଡ଼ି କଲା ଏନ୍ଏଚ୍ଏଆଇ। ତେବେ ଦୁର୍ଘଟଣାସ୍ଥଳରେ 10 ମିନିଟ୍ ମଧ୍ୟରେ ପହଞ୍ଚିବ ଆମ୍ବୁଲାନ୍ସ, ନହେଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ଜାତୀୟ ରାଜପଥରେ ଯାତ୍ରୀଙ୍କୁ ସୁରକ୍ଷା ଓ ତ୍ୱରିତ ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ପଦକ୍ଷେପ ନେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟି ଓ ସିଏଜି ରିପୋର୍ଟ ଆଧାରରେ ଜୀବନ ରକ୍ଷା କରି ଗୋଲ୍ଡେନ୍ ଆୱାରରେ ସଦୁପଯୋଗ କରିବା ପାଇଁ ଏହି କଠୋର ନିୟମ ଲାଗୁ କରାଯାଇଛି। ତେବେ ନିୟମ ଅନୁଯାୟୀ ଦୁର୍ଘଟଣା ଖବର ଆସିବାର 1 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସକୁ ରେସ୍ପନ୍ସ ଦେବ। ବିଳମ୍ବ ହେଲେ ମିନିଟ୍ ପିଛା 5,000 ଟଙ୍କା ଜରିମାନା ଲାଗିବ। ଖବର ପାଇବାର 2 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ଦୁର୍ଘଟଣାସ୍ଥଳକୁ ବାହାରିବା ବାଧ୍ୟତାମୂଳକ। ଏଥିରେ ବିଳମ୍ବ ହେଲେ ମିନିଟ୍ ପିଛା 5,000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି 10 କିଲୋମିଟର ପରିଧିରେ ଥିବା ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସକୁ 10 ମିନିଟ୍ ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ପୀଡ଼ିତଙ୍କୁ ଘଣ୍ଟାକ ମଧ୍ୟରେ ନିକଟସ୍ଥ ମେଡିକାଲରେ ପହଞ୍ଚାଇବାକୁ ହେବ, ନଚେତ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ଆମ୍ବୁଲାନ୍ସରେ ଅକ୍ସିଜେନ୍, ଜରୁରୀକାଳୀନ ଔଷଧ କିମ୍ବା ତାଲିମପ୍ରାପ୍ତ ଡାକ୍ତରୀ ସହାୟକ ନଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି ସେବା ଉପରେ ନଜର ରଖିବା ପାଇଁ ସମସ୍ତ ଆମ୍ବୁଲାନ୍ସରେ ଜିପିଏସ୍ ବ୍ୟବସ୍ଥା ଓ ଆଣ୍ଡ୍ରଏଡ୍ ମୋବାଇଲର ଡାଟା ଟର୍ମିନାଲ ଲଗାଯାଇଛି, ଯାହା ଆମ୍ବୁଲାନ୍ସର ରିଅଲ୍ ଟାଇମ୍ ଟ୍ରାକିଂ ସମ୍ପର୍କିତ ସୂଚନା ଦେଇପାରିବ। ସେହିପରି ଯଦି କୌଣସି ଆମ୍ବୁଲାନ୍ସ ପୂର୍ବରୁ ସୂଚନା ନ ଦେଇ ନିଜ ଆପ୍ ବନ୍ଦ ରଖେ, ତେବେ ଦିନକୁ 2,500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯାତ୍ରା ବେଳେ ଜରୁରୀକାଳୀନ ସ୍ଥିତି ଉପୁଜିଲେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 1033କୁ କଲ୍ କରି ସହାୟତା ମଗାଯାଇପାରିବ ବୋଲି ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି।